ଆମ ରୋଷେଇ ଘର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। 2 ମିନିଟ୍ର ମ୍ୟାଗି ତ ସମସ୍ତେ ଖାଇଥିବେ, ହେଲେ କାହିଁକି ନା ଏଥିରେ ଆଉ ଟିକେ ପରିବା ମିଶେଇକି ଆମେ ଆହୁରି ହେଲ୍ଦି ଆଉ ଟେଷ୍ଟି କରିକି ଖାଇବା। ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ରୋଷେଇ ଘରକୁ। ଆଜି ଏଠାରେ ଆମେ ବନେଇବା ଭେଜିଟେବଲ୍ ମ୍ୟାଗି। ତ ସେଥିପାଇଁ ମୁଁ ଏଠି ଏଇସବୁ ଜିନିଷ ନେଇଛି। ତ ଏଇଠି ମୁଁ ଗୋଟେ ମ୍ୟାଗି ନୁଡଲ୍ସର 10 ରୁପିଜ୍ର ପ୍ୟାକେଟ୍ ନେଇଛି। ୟା ପରେ ସବୁ ପରିବାରୁ ମୁଁ ଅଳ୍ପ ଅଳ୍ପ କାଟିକି ରଖିଦିଏ, ଯେମିତି ଆମର ବିନ୍ସ, ଗାଜର, କୋବି, କ୍ୟାପ୍ସିକମ୍, ଟମାଟୋ। ତାପରେ ଅଳ୍ପ ଟିକେ ଧନିଆ ପତ୍ର କାଟିକି ନେଇଛି, ଟିକେ ରସୁଣ, କଞ୍ଚା ଲଙ୍କା ଆଉ ପିଆଜ। ତାପରେ ଆମକୁ ଦରକାର ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ରିଫାଇନ୍ ତେଲ, ଚିଲି ସସ୍ ଆଉ ଟମାଟୋ କେଚପ୍। ତ ପ୍ରଥମେ ଏଇଠି କଡ଼େଇ ଗରମ କରିକି ମୁଁ ତେଲ ଦେଇଦେଉଛି। ତାପରେ ଆମେ ପ୍ରଥମେ ପକାଇଦେବା ରସୁଣ ଆଉ ତାପରେ କଞ୍ଚା ଲଙ୍କା। ତ ଏଇଟାକୁ ଏକଦମ ହାଇ ଫ୍ଲେମ୍ରେ ଆମେ ଏବେ ଭାଜି ନେବା ଟିକେ। ତାପରେ ଏଥିରେ ମୁଁ ପିଆଜ ଦେଇଦେଉଛି। ଫ୍ଲେମ୍ଟା ଏବେ ବି ହାଇ ଫ୍ଲେମ୍ ଅଛି। ତାପରେ ମୁଁ ପକାଇ ଦେଉଛି ଟମାଟୋ। ଏ ସବୁ ପରିବାକୁ ବେଶୀ ଭାଜିବା ଦରକାର ନାହିଁ, ଅଳ୍ପ ଅଳ୍ପ ଟିକେ ଆମେ ଭାଜିଦେବା ଏମିତି। ତାପରେ ସବୁତକ ପରିବା ମୁଁ ଏଥିରେ ପକାଇଦେଲି। ତାକୁ ବି ଏମିତି ଗୋଟେ ମିନିଟ୍ ଭଳିଆ ଟିକେ ଭାଜିଦେବା। ତାପରେ ପରିବା ପାଇଁ ଲୁଣ ଏଇଠି ପକାଇ ଦେଉଛି ଅଳ୍ପ ଟିକେ, ଯେହେତୁ ମ୍ୟାଗି ନୁଡଲ୍ସରେ ଆମର ଅଲରେଡ଼ି ଲୁଣ ଥାଏ। ତ ଏବେ ମୁଁ ଗୋଟେ ମ୍ୟାଗି ପାଇଁ, ଗୋଟେ 10 ରୁପିଜ୍ର ପ୍ୟାକେଟ୍ ପାଇଁ ଗୋଟେ ବଡ଼ କପ୍ ପାଣି ଦେଉଛି। ଆଉ ଏଇଟାକୁ ପାଣିଟା ଫୁଟି ଆସିଲା ପରେ ଆମେ ମ୍ୟାଗି ପକାଇଦେବା। ତାପରେ ଏହାର ମସଲାଟା ବି ଏଥିରେ ପକାଇଦେବା। ତ ଏଇଟାକୁ ମୁଁ ଟିକେ ଏଇଠି ଭାଙ୍ଗି ଦେଉଛି, ଆପଣ ଚାହିଁଲେ ସେମିତି ବି ଗୋଟା ବି ରଖିପାରିବେ। ୟା ପରେ ଆମେ ଆକୁ ଘୋଡ଼େଇକି 2 ମିନିଟ୍ ସିଝିବାକୁ ଛାଡ଼ିଦେବା। ତ 2 ମିନିଟ୍ ପରେ ଆମର ମ୍ୟାଗିର ପାଣି ମରିଯାଇଛି ଆଉ ଏକଦମ ମ୍ୟାଗି ସିଝି ଯାଇଛି। ଏବେ ଏଥିରେ ଗୋଟେ ଚାମଚ ଭଳିଆ ଟମାଟୋ କେଚପ୍ ଆଉ ଗୋଟେ ଚାମଚ ଚିଲି ସସ୍ ପକାଇଦେବା। ଅଳ୍ପ ଟିକେ ଧନିଆ ପତ୍ର ବି ଏଥିରେ ଦେଇଦେବା ଆଉ ଏଇଟାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ତ ଆମର ଟେଷ୍ଟି ଟେଷ୍ଟି ମ୍ୟାଗି ଏଠି ରେଡ଼ି ହେଇଯାଇଛି। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କ ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ନମସ୍କାର।